ଗତ ମେ ମାସରେ କରୋନା ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କେନ୍ଦୁଝର ଜିଲ୍ଲାକୁ ଆଣିବାକୁ ସରକାରଙ୍କ ପକ୍ଷରୁ ହୋଇଥିଲା ଯୋଜନା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଜିଲ୍ଲାର ବହୁ ବସ୍କୁ କାମରେ ନିୟୋଜିତ କରିଥିଲେ। ବସ୍ ମାଲିକଙ୍କୁ କୁହାଯାଇଥିଲା କାମ ସରିବା ପରେ ସଙ୍ଗେ ସଙ୍ଗେ ପଇସା ମିଳିଯିବ। ହେଲେ ଗତ ମେ ମାସରୁ ଅଦ୍ୟାବଧି ମାଲିକଙ୍କୁ ଟଙ୍କାଟିଏ ମଧ୍ୟ ମିଳିଲା ନାହିଁ, ଯାହାଫଳରେ ବସ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ଆରଟିଓଙ୍କ ଠାରୁ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ନଜର ଗୁହାରି ଜଣାଇଲେ ସୁଦ୍ଧା କିଛି ସୁଫଳ ମିଳିପାରିନଥିବା କହିଛନ୍ତି ବସ୍ ମାଲିକମାନେ।
ଆମର ମେ 2 ତାରିଖରୁ କୋଭିଡ଼-19ରେ ମାଇଗ୍ରାଣ୍ଟ ଲେବରକୁ ନେବା ଆଣିବା କରିବା ପାଇଁ ବସ୍ ଲାଗିଥିଲା। ପାଖାପାଖି 40 ଲକ୍ଷ ଉପରେ ହେବ ବସ୍ ମାଲିକଙ୍କର ପଇସା ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଏ ବିଷୟରେ ଆମେ ଆରଟିଓଙ୍କୁ ତ କମ୍ ସେ କମ୍ ବି 15-20 ଥର ଯାଇକି ଆମେ ଭେଟିକି କଥାବାର୍ତ୍ତା କରିସାରିଲୁଣି। ଆଉ ଆପଣଙ୍କର ଏମର୍ଜେନ୍ସି ମ୍ୟାଡ଼ାମକୁ ମଧ୍ୟ ବି ଆମେ ବହୁବାର ଇଏ କରିସାରିଲୁଣି। ଏଡିଏମ୍କୁ ଲିଖିତ ବାବଦରେ ଆମେ ଲିଖିତ ମଧ୍ୟ ଜଣେଇଛୁ ଏଡିଏମ୍କୁ ଆଉ କଲେକ୍ଟର ମହୋଦୟଙ୍କୁ ଆଜି ଆସିଥିଲୁ ଦେଖା କରିବା ପାଇଁ। ସେ କହିଲେ ଯେ ଆପଣ ରିଟିନ୍ ଲେଖି ଆଣିକି ଦିଅନ୍ତୁ, ରିଟିନ୍ ଲେଖି ଦେଲା ପରେ ମୁଁ କଥା ହେବି ବୋଲି କହିଲେ।
ଏପଟେ ଏ ବିଷୟରେ କୌଣସି ଅଧିକାରୀ କିଛି କହିବାକୁ ନାରାଜ। ତେବେ ବସ୍ ଭଡ଼ା ପଇସା ଦେବ କିଏ? ସରକାର ନାନା ପ୍ରକାର ଯୋଜନା କରୁଛନ୍ତି। ଆରଟିଓ ଲଗାଇ ଗାଡ଼ି ଚାଳକ ଏବଂ ମାଲିକମାନଙ୍କୁ ଡରାଇ ଧମକାଇ ଗାଡ଼ି ସରକାରୀ କାମରେ ଲଗାଉଛନ୍ତି। ହେଲେ ଗାଡ଼ି ଭଡ଼ା ଦେଲା ବେଳକୁ କେହି ନାହାନ୍ତି। ତେବେ ଏହି ପଇସା ଦେବ ବା କିଏ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।